ଫଟୋ ସାମ୍ବାଦିକ ଦାନିଶ ସିଦ୍ଦିକୀଙ୍କ ମୃତ୍ୟୁ ଘଟଣାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କ୍ରସ୍ ଫାୟାରିଂରେ ନୁହେଁ, ତାଙ୍କୁ ହତ୍ୟା କରିଥିଲା ତାଲିବାନ ସେନା। କ୍ରସ୍ ଫାୟାର ପରେ ସେ ଜୀବିତ ଥିଲେ। ସେ ଭାରତୀୟ ବୋଲି ଜଣାପଡ଼ିବା ପରେ ତାଙ୍କୁ ତାଲିବାନ ମାନେ ହତ୍ୟା କରିଥିଲେ। ଆମେରିକା ମାଗାଜିନ୍ ୱାଶିଂଟନ ଏକ୍ଜାମିନରରେ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟିଂ କରୁଥିବା ବେଳେ ଦାନିଶ ଆଫଗାନ ସୁରକ୍ଷାକର୍ମୀଙ୍କ ସହିତ ଥିଲେ। ତାଲିବାନ ମାନେ ହଠାତ୍ ଆକ୍ରମଣ କରିବା ଯୋଗୁଁ ସେନା ଦୁଇ ଭାଗ ହୋଇଯାଇଥିଲା। ସାମାନ୍ୟ ଆଘାତପ୍ରାପ୍ତ ହେବା ଯୋଗୁଁ ଦାନିଶ ମସଜିଦକୁ ଚାଲି ଆସିଥିଲେ। ଭାରତୀୟ ବୋଲି ଜାଣିବା ପରେ ତାଙ୍କୁ ସେଠାରେ ନୃଶଂସ ଭାବରେ ହତ୍ୟା କରାଯାଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ସେ ଆଫଗାନ ନ୍ୟାସନାଲ ଆର୍ମି ଟିମ୍ ସହ କାନ୍ଦାହାରରେ ସ୍ପିନ୍ ବୋଲ୍ଡକ ଜିଲ୍ଲାରେ ରହିଥିଲେ। ତେବେ ଆଫଗାନ ସେନା ଏବଂ ତାଲିବାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ କଭର କରୁଥିଲେ ଦାନିଶ। ତାଲିବାନରେ ଆକ୍ରମଣ ପରେ ଦୁଇଟି ଟିମ୍ ବିଭକ୍ତ ହୋଇଯାଇଥିଲା ଆଫଗାନ ଟ୍ରୁପ୍। ତେବେ ତାଙ୍କ ସହିତ ଆଫଗାନ ସୈନିକ ମସଜିଦରେ ଆଶ୍ରୟ ନେଇଥିଲେ। ସେମାନେ ମସଜିଦରେ ଲୁଚିଥିବା ଖବର ପ୍ରସାରିତ ହେବା ପରେ ଆକ୍ରମଣ କରିଥିଲେ ତାଲିବାନ। ଦାନିଶକୁ ହତ୍ୟା କରିବା ପରେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା କମାଣ୍ଡର ଏବଂ ଆଫଗାନ ସୈନିକଙ୍କୁ ମଧ୍ୟ ତାଲିବାନ ଛାଡ଼ି ନଥିଲେ। ରୋହିଙ୍ଗ୍ୟା ସମ୍ବନ୍ଧିତ ଖବର କଭର କରି ପୁଲିଜର ପୁରସ୍କାର ମଧ୍ୟ ଜିତିଥିଲେ ସିଦ୍ଦିକୀ।